ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଆମେ ଟ୍ରାଏ କରିବା। ଏ ରେସିପିଟି ଅଣ୍ଡାରେ ତିଆରି, କିନ୍ତୁ ଅଣ୍ଡା କରିଠୁ ଡିଫରେଣ୍ଟ। ଏଇଟା ହେଉଛି ଏଗ୍ ପୋଚ୍ କରି। ତ ଏଗ୍ ପୋଚ୍ କରି ଚାଲନ୍ତୁ କରିବା। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ ଜାଗାରେ ଅଳ୍ପ ଟିକେ ଲୁଣ ଏବଂ ଟିକେ ହଳଦୀ ଏବଂ ଚୁନା କଟା ହେଇଥିବା ପିଆଜ ନେବା। ତାକୁ ଗୋଟେ କିମ୍ବା ଦୁଇଟା ଅଣ୍ଡା ନେଇ ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏପରି ଭାବରେ ଫେଣ୍ଟି ନେବା। ତାପରେ ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଆଡ଼୍ କରିନେବା, ତାକୁ ମଧ୍ୟ ଫେଣ୍ଟି ଦେବା। ତାପରେ ଆମେ ଇଡ଼ଲି ଛାଞ୍ଚକୁ ଷ୍ଟିମ୍ରେ ବସାଇ ଦେଇଥିବା, ସେଇଥିରେ ତା ଉପରେ ଦେଇ ଅଣ୍ଡା ଗୁଡ଼ିକୁ ଷ୍ଟିମ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ଏହିପରି ଭାବରେ ହେଇଯାଇଛି। ଚେକ୍ କରିନେବା ସିଝିଛି କି ନାହିଁ। ହଁ, ଠିକ୍ ଭାବରେ ଆମର ହେଇଯାଇଛି ପୁରାପୁରି ଯେମିତି ଦରକାର। ତ ବର୍ତ୍ତମାନ ପୋଚେସ୍ ଗୁଡ଼ାକୁ ବାହାର କରିନେବା ତା ଭିତରୁ। ବର୍ତ୍ତମାନ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଅଏଲ୍ ଦେଇଦେବା କିଛି ରିଫାଇନ୍ ଅଏଲ୍। ବର୍ତ୍ତମାନ ଆମେ ରିଫାଇନ୍ ଅଏଲ୍ ଗରମ ହେଇଯାଇଛି। ତାପରେ ଆମେ ବନେଇଥିବା ଏଗ୍ ପୋଚ୍ ଗୁଡ଼ିକୁ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏପରି ତାକୁ ଓଲଟେଇ ଓଲଟେଇ ଫ୍ରାଏ କରି ତାକୁ ବାହାର କରିନେବା। ବର୍ତ୍ତମାନ ହେଇଯାଇଛି ସେଟା, ତାକୁ ବାହାର କରି ଆଣିବା। ବର୍ତ୍ତମାନ ସେଇ ତେଲରେ କିଛି ଜିରା ଫୁଟେଇ ନେବା। ତାପରେ ଚୁନା ଚୁନା କଟା ହେଇଥିବା ରସୁଣ କିଛି ଆଡ଼୍ କରିନେବା। 8-10ଟି ରସୁଣ ହେଲେ ହେଇଯିବ। ବର୍ତ୍ତମାନ ତାକୁ ସମୟ ଭାଜି ନେବା। ତାପରେ ଚୁନା କଟା ହେଇଥିବା ଟମାଟୋ ଦୁଇଟା ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। କିଛି ସମୟ ତାକୁ ଘୋଡ଼େଇ ଦେବା, ଯେମିତିକି ଟମାଟୋଟି ଭଲ ଭାବରେ ମ୍ୟାସ୍ ହେଇଯିବ। ବର୍ତ୍ତମାନ ସେଥିରେ ଚୁନା କଟା ହେଇଥିବା ପିଆଜ, ତେଜପତ୍ର ଆଦି ପକାଇଦେବା ଏବଂ ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ଭାଜି ନେଇ ସାରିବା ପରେ ବର୍ତ୍ତମାନ ତାକୁ ଘୋଡ଼େଇ ରଖିଦେବା କିଛି ସମୟ। ବର୍ତ୍ତମାନ ଦେଖନ୍ତୁ, ଠିକ୍ ଭାବରେ ତାହା ହେଇଯାଇଛି, ଭାଜି ହେଇଯାଇଛି ପିଆଜ, ଟମାଟୋ ସବୁକିଛି। ବର୍ତ୍ତମାନ ଡ୍ରାଏ ମସଲା ପକାଇବା। ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଛୋଟ ଟେବୁଲ୍ ସ୍ପୁନ୍ରେ ତେଣୁ 2 ଚାମଚ, ବଡ଼ ଟି ସ୍ପୁନ୍ରେ ହେଲେ 1 ଚାମଚ ଦେବା। 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। କିଛି ଫ୍ରାଏ କରିସାରିଲା ପରେ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେଇକି ପ୍ରାୟ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର ପୁରାପୁରି ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଆଉ ସମୟ ଖୋଲାରେ ଏପରି ଭାବରେ ଚଲେଇ ନେବା। ତାପରେ ସିଝା ଆଳୁ ଯେଉଁ ଦୁଇଟି ରଖିଥିବା, କାଟିକି ତା ଦେହରେ ପକାଇଦେବା ଏବଂ ତାକୁ ମସଲା ସହିତ ଆଉ ଥରେ ଫ୍ରାଏ କରିନେବା ଭଲ ଭାବରେ। ଏପରି ଭାବରେ ଆଳୁ ମସଲାକୁ ଭାଜି ସାରିଲା ପରେ ଘୋଡ଼େଇ ଦେବା କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ପୁରାପୁରି ଆଳୁଟି ଭଲ ଭାବରେ ଭାଜି। କଞ୍ଚା ଲଙ୍କା ଆପଣଙ୍କର ଅପସନାଲ୍, ଇଚ୍ଛା ଥିଲେ ଆଡ଼୍ କରିବେ, ନହେଲେ ନାହିଁ। ବର୍ତ୍ତମାନ ପାଣି ଦେଇଦେବା। ଆବଶ୍ୟକ ଆମର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବା। ତାକୁ ଘୋଡ଼େଇ ଦେବା। କିଛି ସମୟ ଫୁଟିଯିବା ପରେ ଏପରି ଭାବରେ ଆମ ଝୋଳଟି ହେଇଯାଇଛି। ଏଇ ସମୟରେ ହିଁ ଆମେ ଏଗ୍ ପୋଚ୍ ଗୁଡ଼ିକୁ ଆଡ଼୍ କରିନେବା ସେଥିରେ। ଦେଖନ୍ତୁ, ଏଗ୍ ପୋଚ୍ ସବୁ ଆଡ଼୍ କରିସାରିବା ପରେ ତାକୁ ଓଲଟେଇ ଓଲଟେଇ ଏହିପରି ଭାବରେ ଝୋଳରେ ଡିପ୍ କରିନେବା। ସେ ସୋକ୍ କରି ନେଇଛି। ବର୍ତ୍ତମାନ ମ୍ୟାଗି ମସଲା ମ୍ୟାଜିକ୍ ଟିକେ ତା ଉପରେ ଦେଇଦେବା, ତା ସ୍ୱାଦଟା ଆହୁରି ବଢ଼ିଯିବ। ଏହିପରି ଅଳ୍ପ ସମୟ ତାକୁ ରଖିଲା ପରେ ବନ୍ଦ କରିଦେବା। ଏହିପରି ଭାବରେ କରନ୍ତୁ, ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।